ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ +3 ଫୋର୍ଥ ସେମିଷ୍ଟାର ଫୁଲ୍ ସିଲାବସ୍ ସମ୍ପର୍କରେ ମୁଁ ଜଣାଇବି। ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ସବସ୍କ୍ରାଇବ୍ କଲେ ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫୋର୍ଥ ସେମିଷ୍ଟାରରେ କ'ଣ କ'ଣ ରହିଛି, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଜାଣିପାରିବେ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଯଦ୍ୱାରା କି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ଆମର ବିଲକୁଲ ଫ୍ରିରେ PDF ପାଇଯିବେ, ବିଲକୁଲ ଫ୍ରିରେ। ଠିକ୍ ଅଛି, PDF ଗୁଡ଼ିକ ପାଇଥାନ୍ତି ଆପଣମାନେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ତଳପଟେ ଅଛି। ଠିକ୍ ଅଛି, ଜଏନ୍ ହେଇଯିବ। ଯଦି ଲିଙ୍କରେ ଜଏନ୍ ହେଇପାରୁନ, ତ କ'ଣ କରିବ? ଟେଲିଗ୍ରାମ ସର୍ଚ୍ଚ ବାରେ ସର୍ଚ୍ଚ କରିବ, @PrepLearn1 search କରିବ। ଠିକ୍ ଅଛି, ତ ସିଲାବସ୍ ଜାଣିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? ପ୍ରଥମେ OSOUର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବ, osou.ac.in। ଠିକ୍ ଅଛି, ତାପରେ ଆସିଲା ପରେ କ'ଣ କରିବ ନା, ଦେଖିପାରୁଛ, ତଳପଟକୁ ଆସିବ, ସିଲାବସ୍ ବୋଲି ଅଛି ଗୋଟିଏ ଅପସନ୍। ତ ଏଠାରେ ଆମକୁ କ୍ଲିକ୍ କରିବାର ଅଛି। ସିଲାବସ୍ ଯେଉଁ ରହିଛି, ଏଠାରେ କ୍ଲିକ୍ କରିବାର ଅଛି ସିଲାବସ୍ରେ। ଏଥିରେ ସିଲାବସ୍ ଗୁଡ଼ିକ ମିଳିଯିବ, ଦେଖିପାରୁଛ। ଯଦି ଆପଣ ଇକୋନୋମିକ୍ସ ଅନର୍ସ, ତ ଏଠାରେ କ୍ଲିକ୍ କରିବ, 2022-23ର। ଠିକ୍ ଅଛି, ଏଠାରେ କ୍ଲିକ୍ କରିବ। ଏଠାରେ କ୍ଲିକ୍ କରିବ ନାହିଁ, ଏଇଟା 2021-22ର ପିଲାମାନଙ୍କର ଅଟେ। ତ ଏଠାରେ ରହିଛି ହିଷ୍ଟ୍ରି ଅନର୍ସ, ହିନ୍ଦୀ, ଇଂଲିଶ, ସବୁ ଅନର୍ସର ସିଲାବସ୍ ଗୁଡ଼ିକ ରହିଛି। ତ ଆପଣଙ୍କର ସିଲାବସ୍ କ'ଣ, ସେ ଅନୁସାରେ ଏଠାରେ କ୍ଲିକ୍ କରିବେ ଆଉ ଦେଖିବେ। ଆଉ ମନେ ରଖିବ, ଇଲେକ୍ଟିଭ୍, ଯଦି ଇଲେକ୍ଟିଭ୍ କଥା କହିବି ଫୋର୍ଥ ସେମିଷ୍ଟାରରେ, ତ କେଉଁଠି ମିଳିବ ଇଲେକ୍ଟିଭ୍? ଯଦି ଆପଣମାନେ ଓଡ଼ିଆ ଅନର୍ସ ନେଇଛନ୍ତି, ତ ଓଡ଼ିଆ ଅନର୍ସର ସିଲାବସ୍ରେ ଇଲେକ୍ଟିଭ୍ର ସିଲାବସ୍ ମିଳିଯିବ। ଯଦି ହିଷ୍ଟ୍ରି ନେଇଛ, ତାହେଲେ ହିଷ୍ଟ୍ରି ସିଲାବସ୍ରେ ଇଲେକ୍ଟିଭ୍ର ବି ମିଳିଯିବ। ଠିକ୍ ଅଛି, ହିନ୍ଦୀ ଯଦି ନେଇଛ, ହିନ୍ଦୀ ସିଲାବସ୍ରେ ଇଲେକ୍ଟିଭ୍ର ମିଳିଯିବ। ତ ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଦେବି ଓଡ଼ିଆ ଅନର୍ସର, ଠିକ୍ ଅଛି, ଏଠାରେ କ୍ଲିକ୍ କରିକି କ'ଣ କରିବ? ଡାଉନଲୋଡ଼୍ କରିବାର ଅଛି। ଠିକ୍ ଅଛି, PDF open କରିବ। ଏଥିରେ ଯଦି ଆମେ ଦେଖିବା PDFରେ, PDFଟା ଓପନ୍ କରିସାରିଲା ପରେ ଦେଖିବ, ଏଠାରେ ଟିକେ ତଳ ପଟକୁ ଯିବ। ଠିକ୍ ଅଛି, ତ ଫୋର୍ଥ ସେମିଷ୍ଟାରରେ କ'ଣ କ'ଣ ରହିଛି, ତାହା ଆମେ ଦେଖିବା। ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟାରରେ ରହିଛି, ଦେଖିପାରୁଛ, କୋର୍ ପେପର୍ 8, 9, 10 ରହିଛି। ତାପରେ ଇଲେକ୍ଟିଭ୍ ରହିଛି। ଠିକ୍ ଅଛି, ତାପରେ SEC 2, ଏଇଟା କମ୍ପ୍ୟୁଟର ସବଜେକ୍ଟ ଗୋଟେ, data analysis and computer application। ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିଛି। ଫୋର୍ଥ ସେମିଷ୍ଟାରରେ ରହିଛି ଏଥିକାଲ ଭ୍ୟାଲୁଜ୍ ଫର୍ ଷ୍ଟୁଡେଣ୍ଟ। ଠିକ୍ ଅଛି, ଏତିକି ରହିଛି। ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ଯଦି ଆପଣ ଇଂଲିଶ ଇଲେକ୍ଟିଭ୍ ରଖିଛନ୍ତି, ତାହେଲେ ଇଂଲିଶ ସିଲାବସ୍ରେ ମିଳିଯିବ। ଯଦି ଇକୋନୋମିକ୍ସ ରଖିଛନ୍ତି, ତ ଇକୋନୋମିକ୍ସ ସିଲାବସ୍ରେ ମିଳିଯିବ। ତ ସେଇ ଅନୁସାରେ ସିଲାବସ୍କୁ ଦେଖିବ। ଠିକ୍ ଅଛି, ତ ଫୋର୍ଥ ସେମିଷ୍ଟାର ଆମକୁ ଦେଖିବାର ଅଛି। ତ କ'ଣ କରିବା? ଡାଇରେକ୍ଟ ଯିବା ଫୋର୍ଥ ସେମିଷ୍ଟାର ପାଖକୁ। ଠିକ୍ ଅଛି, ଡାଇରେକ୍ଟ ଯିବା ଆମେ ଫୋର୍ଥ ସେମିଷ୍ଟାର। ଟିକେ ତଳ ପଟକୁ ଯିବ, ତଳ ପଟକୁ। ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସରେ ଯଦି ଆମେ ଦେଖିବା, BOD 8 ରହିଛି, ଯେଉଁଥିରେ କି ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ସମ୍ପର୍କରେ ରହିଛି। ଠିକ୍ ଅଛି, କ'ଣ କ'ଣ ରହିଛି ଏଥିରେ ଦେଖିଦେବ, ବ୍ଲକ୍ 1, 2, 3, 4। ଠିକ୍ ଅଛି, ତାପରେ BOD 9ରେ ରହିଛି ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ପାଶ୍ଚାତ୍ୟ ରହିଛି। ଠିକ୍ ଅଛି, ତାପରେ BOD 10 ରହିଛି ଆଧୁନିକ କବିତା, ପ୍ରାଚୀନକୁ ଆଧୁନିକ, ଏମିତି ରହିଛି। ଠିକ୍ ଅଛି, ତ ସମସ୍ତଙ୍କର ଇଲେକ୍ଟିଭ୍ ଯଦି ଆମେ ଦେଖିବା, ଅନର୍ସର ଯେଉଁ ପେପର ଗୁଡ଼ିକ ଯେଉଁ ସିଲାବସ୍ ଥାଏ, ତାର ତଳ ପଟେ ଥାଏ। ଠିକ୍ ଅଛି, ତା ତଳ ପଟେ ଇଲେକ୍ଟିଭ୍ର ମିଳିଯିବ, ତା ତଳ ପଟେ କମ୍ପଲସରି ସବଜେକ୍ଟ ମିଳିଯିବ କମ୍ପ୍ୟୁଟରର। ତ 2021 ବ୍ୟାଚ୍ ପିଲାମାନଙ୍କର ତିନୋଟି ବ୍ଲକ୍ ଥିଲା କମ୍ପ୍ୟୁଟରରେ, କିନ୍ତୁ ବର୍ତ୍ତମାନ ରହିଛି ଚାରୋଟି ବ୍ଲକ୍ର। ଠିକ୍ ଅଛି, ତ ଫାର୍ଷ୍ଟ ବ୍ଲକ୍ରେ ରହିଛି ଫଣ୍ଡାମେଣ୍ଟାଲ ସମ୍ପର୍କରେ, କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ, ଯେଉଁଥିରେ କି introduction to computer system ରହିଛି, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ରହିଛି, type of data, data representation ରହିଛି, ଏଗୁଡ଼ିକ ଷ୍ଟୋରେଜ୍ ୟୁନିଟ୍, ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ିକ ରହିଛି। ତାପରେ ବ୍ଲକ୍ 2ରେ ରହିଛି fundamental of word processing and word point ରହିଛି, ଯେଉଁଥିରେ କି introduction to word processor, formatting a Word document, working with tables, introduction to PowerPoint ରହିଛି। ତାପରେ ବ୍ଲକ୍ 3ରେ ରହିଛି fundamental of ସ୍ପ୍ରେଡସିଟ୍ ରହିଛି। ତ ଇଣ୍ଟ୍ରୋଡକ୍ସନ୍ ଟୁ ସ୍ପ୍ରେଡସିଟ୍ ପ୍ୟାକେଜ୍ ରହିଛି, ୱାର୍କିଂ ୱିଥ୍ ସ୍ପ୍ରେଡସିଟ୍ ରହିଛି, working with function and chart ରହିଛି, ଏଗୁଡ଼ିକ ରହିଛି। ତାପରେ ବ୍ଲକ୍ 4ରେ ଯଦି ଆମେ ଦେଖିବା, operating system and computer network ରହିଛି। ଏଥିରେ ରହିଛି ଅପରେଟିଂ ସିଷ୍ଟମ୍ ଦ ଏଗୁଡ଼ିକ ରହିଛି, ଠିକ୍ ଅଛି, ଦେଖିଦେବ। ଆଉ ଗୋଟେ କମ୍ପଲସରି ଅଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଠିକ୍ ଅଛି। Ethical values for student life ସମ୍ପର୍କରେ ରହିଛି। ତ ତାର ସିଲାବସ୍ କ'ଣ କ'ଣ ରହିଛି, ସେଇଟା ବି ଆମେ ବର୍ତ୍ତମାନ ଦେଖିଦେବା, ଠିକ୍ ଅଛି। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍ କେମିତି ଜାଣିପାରିବ? ପ୍ରୋଗ୍ରାମ ସିଲାବସ୍ ଯେଉଁ ରହିଛି, ଏଥିରେ ଫାଷ୍ଟରେ ହିଁ ଦେଇଛି, ଦେଖିପାରୁଛ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିଛି। ଏଠାରେ କ୍ଲିକ୍ କରିବ ଏଇ ଜାଗାରେ ଓ ଡାଉନଲୋଡ଼୍ କରିବ, ଠିକ୍ ଅଛି। PDFଟି ଡାଉନଲୋଡ଼୍ କରିବ। ସେଠାରେ କ୍ଲିକ୍ କରିକି ମୁଁ ଦେଖାଇ ଦେଉଛି ସିଲାବସ୍ରେ କ'ଣ କ'ଣ ରହିଛି, ଠିକ୍ ଅଛି। ଡାଉନଲୋଡ଼୍ କରିସାରିଲା ପରେ ଦେଖିଦେବ ସିଲାବସ୍ରେ କ'ଣ କ'ଣ ରହିଛି। ସେ 25 ମାର୍କର ହିଁ ଆସିବ କ୍ୱେଶ୍ଚନ୍। ଫୋର୍ଥ ସେମିଷ୍ଟାରକୁ ଯିବ, ଠିକ୍ ଅଛି। ତଳପଟକୁ ଯିବ ଟିକେ। ତ ଫୋର୍ଥ ସେମିଷ୍ଟାରରେ ରହିଛି ଏଥିକାଲ ଭ୍ୟାଲୁଜ୍ ଫର୍ ଷ୍ଟୁଡେଣ୍ଟସ୍ ରହିଛି। ଛାତ୍ର ଜୀବନରେ ନୈତିକ ମୂଲ୍ୟବୋଧର ଆବଶ୍ୟକତା କ'ଣ କ'ଣ ରହିଛି, ସେ ସମ୍ପର୍କରେ ରହିଛି ଫୋର୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ। ତ ପ୍ରଥମେ ଏଥିରେ ଦେଖିବା ପାଇଁ ମିଳିବ, ଏଥିରେ କ'ଣ କ'ଣ ରହିଛି। ପ୍ରଥମେ ନମ୍ବର 1ରେ ରହିଛି meaning and objective of education ରହିଛି, ଶିକ୍ଷାର ଅର୍ଥ ଆଉ ଉଦ୍ଦେଶ୍ୟ ସମ୍ପର୍କରେ ରହିଛି। ତାପରେ 2 ନମ୍ବରରେ ରହିଛି challenges of ethical practices in institution of higher education, ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ନୈତିକ ଅଭ୍ୟାସ ପାଇଁ କ'ଣ କ'ଣ ଆହ୍ୱାନ ରହିଛି, ସେ ସମ୍ପର୍କରେ ରହିଛି ଏଠାରେ, ଠିକ୍ ଅଛି। ତାପରେ 3 ନମ୍ବରରେ ଯଦି ଆମେ ଦେଖିବା, interpersonal relation and community life in HEL। ତା ମାନେ କ'ଣ? ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଆନ୍ତଃ ବ୍ୟକ୍ତିଗତ ସମ୍ପର୍କ ଆଉ ଗୋଷ୍ଠୀ ଜୀବନ ସମ୍ପର୍କରେ ରହିଛି ଏଥିରେ। ତାପରେ 4 ନମ୍ବରରେ ରହିଛି ethical leadership in academic institution ରହିଛି। ତ ଶିକ୍ଷା ପ୍ରତିଷ୍ଠାନରେ ନୈତିକ ନେତୃତ୍ୱ ଗୁଡ଼ିକ ସମ୍ପର୍କରେ ରହିଛି, ଠିକ୍ ଅଛି। ତ ଏଇ ଜିନିଷ ମନେ ରଖିବ, ଚାରୋଟି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ସିଲାବସ୍ ଗୁଡ଼ିକ ଏମିତି ଦେଖିବ, ଠିକ୍ ଅଛି। ତ ସବୁ ଜିନିଷ ମୁଁ କହିପାରିଛି, ଠିକ୍ ଅଛି। ତ ଏ ପର୍ଯ୍ୟନ୍ତ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ। ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ବିଲକୁଲ ଫ୍ରିରେ PDF ଯଦି ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଠିକ୍ ଅଛି। ଟେଲିଗ୍ରାମର ଲିଙ୍କ୍ ସବୁ ଭିଡ଼ିଓ ତଳପଟେ ଲିଙ୍କ୍ ପାଇଯିବ, ନଚେତ୍ ଆପଣମାନେ ସର୍ଚ୍ଚ କରିପାରିବେ। ଟେଲିଗ୍ରାମରେ ସର୍ଚ୍ଚ କରିବ @preplearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ, ସର୍ବପ୍ରଥମେ ଇନଫର୍ମେସନ୍ ବିଲକୁଲ ଆପଣମାନେ ପାଇଯିବେ। ତ ଆଶା କରୁଛି ସାଙ୍ଗସାଥି ଯେତିକି ବି ଅଛନ୍ତି, ସମସ୍ତଙ୍କୁ ସେୟାର କରିଦେବ, ଯଦ୍ୱାରା କି ଜାଣିପାରିବେ। ବହୁତ ପିଲାମାନେ ଅଛନ୍ତି ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ବହୁତ ଜିନିଷ, ଠିକ୍ ଅଛି, ଯଦ୍ୱାରା କି ବହୁତ ପିଲାମାନଙ୍କର ବ୍ୟାକ୍ ଲାଗିଥାଏ, ଠିକ୍ ଅଛି। ଯେତିକି ବି ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ଯଦି ଆମେ ଦେଖିବା, ବହୁତ ସାରା ବ୍ୟାକ୍ ଲାଗେ। ତ ସେଇ ଅନୁସାରେ ପଢ଼ାପଢ଼ି କରିବ। ସୋ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଚ୍ୟାନେଲ୍ ନୂଆ ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.